ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଏଇ ଭିଡ଼ିଓଟା ହେଉଛି ମୋର ନୂଆ ବର୍ଷର 1 ଜାନୁଆରୀ 2025ର। ମନ୍ଦିର ଦେଖି ଭାବନ୍ତୁନି ଏଇଟା ପୁରୀ ମନ୍ଦିର। ପୁରୀ ମନ୍ଦିର ପାଇଁ ଆମେ ବହୁତ ପ୍ଲାନ୍ କରିଥିଲୁ ଯିବା ପାଇଁ, ମାନେ ଆମେ ମୋ ଶାଶୁଘର ଫ୍ୟାମିଲି ସମସ୍ତେ ମିଶିକି ଯିବା ପାଇଁ ବହୁତ ପ୍ଲାନ୍ କରିଥିଲୁ, କିନ୍ତୁ ହେଇପାରିଲାନି, ଜଗାର ଡୋରି ଲାଗିଲାନି। ଆପଣମାନେ ଜାଣିଥିବେ, ଯେତେ ବି ପ୍ଲାନ୍ କରିଥିବେ, ଯାହା ବି କରିଥିବେ, କିନ୍ତୁ ଜଗାର ଡୋରି ନ ଲାଗିଲେ କେବେ ବି ଆପଣ ଯାଇପାରିବେନି ପୁରୀ ମନ୍ଦିର। ତ ଆମେ ଯାଇପାରିନଥିଲୁ, ଯେହେତୁ ଆଦ୍ବିକ ଅକ୍ଷିତା ଦୁଇ ଜଣ ବି ବହୁତ ଛୋଟ, ଦୁଇ ଜଣଙ୍କୁ ନେଇକି ନୂଆ ବର୍ଷରେ ପୁରୀ ମନ୍ଦିର ଯିବା ସମସ୍ତେ ମନା କଲେ, ବହୁତ ଭିଡ଼ ହେଉଛି। ଯେଉଁମାନେ ବି ଯାଇଛନ୍ତି ସେମାନେ ଆମକୁ କହିଲେ ନାଇଁ, ଛୁଆ ଦୁଇ ଜଣଙ୍କୁ ନେଇକି ଯାଅନି, ବହୁତ ଭିଡ଼। ସେଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ଯିବାନି। ତ ଯେହେତୁ ମୁଁ ଶାଶୁ ଘରେ ଥିଲି, ତ ଆମେ ଏମିତି ନର୍ମାଲି କିଛି ବନାବନି କରି ଖାଇଲୁ, ଯାହା ନୂଆ ବର୍ଷରେ ଏନ୍ଜୟ କଲୁ ଟିକେ କିଛି କିଛି। ତାପରେ ମୋ ଶାଶୁ ଆଉ ମୋ ଯାଆ କହିଲେ କି ଆଉ ପୁରୀ ମନ୍ଦିର ତ ଯାଇପାରିଲେନି, ଚାଲ ଯିବା ଆମେ ଅନୁଗୁଳ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରି ଆସିବା, ଯେହେତୁ ଆଜି ନୂଆ ବର୍ଷଟା ଫାର୍ଷ୍ଟ ଦର୍ଶନ କରିଦେଲେ ବହୁତ ଭଲ ଲାଗିବ ବୋଲି। ତ ସେଥିପାଇଁ ଆମେ ମୋ ପୁରା ପରିବାର ମାନେ ସମସ୍ତେ ମିଶିକି ଆମେ ବାହାରି ଗଲୁ ଅନୁଗୁଳ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ବି ଆମେ ତଥାପି ସେଇ ଅନୁଗୁଳ ମନ୍ଦିର ବି ଟିକେ ଲେଟ୍ରେ ଯାଇଥିଲୁ, କାହିଁକି ନା ଟିକେ ଫାଙ୍କା ହେଇଯିବ। ତଥାପି 8ଟାରେ ଗଲା, 8ଟାରେ ଯାଇଥିଲୁ, ତଥାପି ବହୁତ ଭିଡ଼। ଦେଖିବେ ଆପଣ, ବହୁତ ଲାଇନ୍ ଲାଗିଥିଲା, ବହୁତ ଭିଡ଼ ଥିଲା। ତଥାପି ଟିକେ ଟିକେ କମିଥିଲା, ବଟ୍ କିନ୍ତୁ ତଥାପି ବହୁତ ଭିଡ଼ ଥିଲା। ତ ହେଲେ ଭଲରେ ଭଲରେ ତଥାପି ଆମେ ଦର୍ଶନ କରିଦେଲୁ, ମନ୍ଦିର ବୁଲାବୁଲି କରିକି ଦେଖାଦେଖି କରିକି ଆସିଗଲୁ। ତ ଆପଣମାନେ ମୋତେ ଜଣେଇବେ, ଆପଣମାନେ ସବୁ ନୂଆବର୍ଷ ଦିନ କ'ଣ କ'ଣ କରିଛନ୍ତି, କେମିତି ସେଲିବ୍ରେସନ୍ କଲେ ନୂଆବର୍ଷ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।